ଠକ୍ ଶବ୍ଦ ଶୁଭୁଛି। ସମସ୍ତେ ମୂର୍ତ୍ତି ପ୍ରସ୍ତୁତିରେ ବ୍ୟସ୍ତ। କିଏ ନିହାଣ ମୁନରେ ନିର୍ଜୀବ ପଥରକୁ ନୂଆ ରୂପ ଦେଉଛି ତ ଆଉ କିଏ ରଙ୍ଗ କରିବାରେ ବ୍ୟସ୍ତ। 35 ବର୍ଷର ତପସ୍ୟା, ରୂପ ମନ୍ଦିରର ରୂପକାର ନିର୍ଜୀବ ପଥରକୁ ଦେଉଛନ୍ତି ଜୀବନ୍ତ ରୂପ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଅଳତୀ ଗାଁରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରେ ଶିଳ୍ପୀ ପ୍ରମୋଦ ବରାଳଙ୍କ ରୂପମନ୍ଦିର ଫାଇନ୍ ଆର୍ଟ ଆଣ୍ଡ କ୍ରାଫ୍ଟ। ଏଠାରେ ମାଟି ଓ ପଥରରେ ପ୍ରସ୍ତୁତ କଳାକୃତିର ସୌନ୍ଦର୍ଯ୍ୟ ମନ ମୋହିନିଏ। ଏସବୁ ପ୍ରତିମୂର୍ତ୍ତିକୁ ପ୍ରମୋଦ ନିଜେ ଗଢ଼ିବା ସହିତ କାରିଗରଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେଇଥାନ୍ତି। ଓଡ଼ିଶା ବିଧାନସଭାର ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତି ହେଉ କିମ୍ବା ଖଦି ବୋର୍ଡ ଓ ବିଜେବି କଲେଜ ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଅବା ଦେଶ ବିଦେଶର ଅନେକ ସ୍ଥାନରେ ପ୍ରମୋଦଙ୍କ ହାତର ଯାଦୁ ଶୋଭାବର୍ଦ୍ଧନ କରୁଛି। ଗତ 35 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସେ ସୃଷ୍ଟି କରିଚାଲିଛନ୍ତି ଅନନ୍ୟ କଳାକୃତି।
କଞ୍ଚାମାଲ ଆମର ବିଶେଷ କରି ଖିଚିଂ ଯେଉଁ ରହିଛି ଆମର କଳା ମୁଗୁନି ପଥର, ସେଠୁ ଆମର ଆଦିପୁର ବୋଲି ଗୋଟେ ଜାଗା, ସେଥିରୁ ପଥର ଆସୁଛି। ଲୋକାଲ ସହଯୋଗରେ ବଢ଼ି ଚାଲିଛି ୟୁନିଟ୍। ସରକାର ଗୋଟେ ଦେଇଥିଲେ ବି ଆମର ରାଜ୍ୟପାଳ ପୁରସ୍କାର ଯେତେବେଳେ ପାଇଥିଲି ରୋଡ଼ ସାଇଡ଼ରେ, ଏବେ ତା ଡେଭଲପ୍ ଚାଲିଛି।
ବିଖ୍ୟାତ ପଲ୍ଲୀକୁ ଆଜି ସମଗ୍ର ବିଶ୍ୱରେ ସେ ବିଖ୍ୟାତ କରିପାରିଛନ୍ତି। ତାଙ୍କର ଏଇ ମୁଗୁନି ପଥର, ମାର୍ବଲ ପଥର ଏବଂ ଅନ୍ୟ ଯେଉଁ ସ୍ୟାଣ୍ଡଷ୍ଟୋନ୍ ଆଉ ବ୍ରୋଞ୍ଜ, ଏସବୁ ମୂର୍ତ୍ତିର ଆଜି ସମଗ୍ର ବିଶ୍ୱରେ, ଆଜି କେନ୍ଦୁଝର ଜିଲ୍ଲାର କଳାକୃତି ସମଗ୍ର ବିଶ୍ୱରେ ମଧ୍ୟ ତାଙ୍କ ପାଇଁ ପ୍ରଶଂସା ପାଉଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
1987ରେ ଖଲିକୋଟ ଚାରୁ ଏବଂ କାରୁ ଚିତ୍ରକଳା ମହାବିଦ୍ୟାଳୟରୁ କଳା ଓ ଫାଇନ୍ ଆର୍ଟରେ ଡିଗ୍ରୀ ହାସଲ କରିଥିଲେ ପ୍ରମୋଦ। ଏହାପରେ ସେ ଚାକିରି ପଛରେ ନ ଗୋଡ଼ାଇ 1992ରେ ନିଜ ଗାଁ ଅଳତୀରେ ଆରମ୍ଭ କରିଥିଲେ ରୂପ ମନ୍ଦିର ଫାଇନ୍ ଆର୍ଟ ଆଣ୍ଡ କ୍ରାଫ୍ଟ। ଏଠାରେ ସେ ନିଜେ ସ୍ୱାବଲମ୍ବୀ ହେବା ସହିତ 500ରୁ ଅଧିକ କାରିଗର ସୃଷ୍ଟି କରିପାରିଛନ୍ତି। ତାଙ୍କର ଓଡ଼ିଶା ବାହାରେ ଏବଂ ବିଦେଶରେ ବେଶ୍ ଆଦୃତି ରହିଛି।
ଯେଉଁ ପଇସା ବି ପାଉଛି, ସେଥିରେ ନେଇକି ମାନେ ମୋ ଗୁଜୁରାଣ ମେଣ୍ଟେଇ ପାରୁଛି ଏବଂ ମାନେ ତା ଛଡ଼ା ଏଠି ବି ଆହୁରି 50-60 ଜଣ ପିଲା ବି ମାନେ କାମ କରିକି ଏଠୁ ଛାଡ଼ିକି ଯାଇ ବାହାରେ ବି ଯାଇକି କାମ ଧନ୍ଦା କରିକି ବି ସେମାନେ ତାଙ୍କ ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି। ମାନେ ଯାହା ବି ମୁଁ ପାଉଛି, ସେଥିରେ ମୁଁ ବହୁତ ଖୁସି ଅଛି।
ଆଗରୁ ମନ୍ଦିର କାମ କରୁଥିଲି, ତାପରେ ଏବେ ମୂର୍ତ୍ତି କାମ ଏଠି ଆସିକିନା ମୂର୍ତ୍ତି କାମ କରୁଛି, ଷ୍ଟାଚୁ କାମ ହେଉଛି, ମଡ଼େଲ କାମ, ଯେଉଁ କାମ ଦେଲେ ସେ କାମ ମୁଁ କରିପାରୁଛି। ଏଠି ଆମେ କରୁଛୁ 20-25 ଜଣ କାମ କରୁଛୁ। ଅନ୍ୟ ପଟେ ଯେଉଁ କାମ ହେଉଛି ସେଠି କମି କମି ଆସିଲାଣି କାରିଗର, ଆଉ ଏଠି କଣ୍ଟିନ୍ୟୁ ଚାଲିଛି କାମ। ଆଉ ଏଥିରେ ଆମର ରୋଜଗାର ମେଣ୍ଟିଛି, ପେମେଣ୍ଟ ବି ଠିକ୍ ରହୁଛି।
ନିଜେ ସ୍ୱାବଲମ୍ବୀ ହେବା ସହିତ ଅନେକ ଯୁବକଙ୍କୁ ରୋଜଗାର ଦେଇ ଶିଳ୍ପୀ ପ୍ରମୋଦ ସମାଜ ପାଇଁ ସାଜିଛନ୍ତି ଉଦାହରଣ।
ଅଖ୍ୟାତ ପଲ୍ଲୀର ବିଖ୍ୟାତ ଶିଳ୍ପୀ ପ୍ରମୋଦ ବରାଳ ଖଲିକୋଟ ଫାଇନ୍ ଆର୍ଟ କଲେଜରୁ ଡିଗ୍ରୀ ସମାପ୍ତ ପରେ ସେ ଚାକିରି ପଛରେ ନ ଗୋଡ଼ାଇ ନିଜ ଘରକୁ କରିଛନ୍ତି ଏକ ପ୍ରୟୋଗଶାଳା। ତାଙ୍କର କଳାକୃତି ଏବେ ସାରା ବିଶ୍ୱରେ ଆଣିଦେଇଛି ତାଙ୍କୁ ସ୍ୱତନ୍ତ୍ର ପରିଚୟ। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।